Welcome back, students. ଆଜି ଆମେ ଏକ୍ସରସାଇଜ 11 କରିବା ୱାର୍କବୁକ୍ର। ତ ଏଠାରେ ପିଲାମାନେ ଦେଖ, ନମ୍ବର 1 ଦେଇଛି, "Make question to get the following answers using what or where." ଦେଖ ପିଲାମାନେ, ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦୁଇଟା ଏକ୍ଜାମ୍ପଲ୍ସ ଦେଇଛି। ତ ଆନ୍ସର୍ ଦେଇଛି ଦେଖ ପିଲାମାନେ, "The dog slept under the table." Answer ଆମେ ତାକୁ କ୍ୱେଶ୍ଚନ୍ ବନେଇବା। ତ ଯେହେତୁ ମୁଁ ପୂର୍ବରୁ କହିଛି, ଏଠାରେ "The dog slept under the table", କୁକୁରଟି କେଉଁଠି ଶୋଇଥିଲା? କୁକୁରଟି ଟେବୁଲ ତଳେ ଶୋଇଥିଲା। ତ ତାହାକୁ ଆମେ କ୍ୱେଶ୍ଚନ୍ କଲେ କ'ଣ ହେବ? ଆମେ ଆନ୍ସରକୁ ଲୁଚେଇ ଦେଇଥାଉ ନାଇଁ? ତ ଏଠାରେ ହେବ, "Where did the dog sleep?" ଏଟା କ୍ୱେଶ୍ଚନ୍ ମାର୍କ ରହିଛି। ତ ଡଗ୍ଟା କେଉଁଠାରେ ଶୋଇଥିଲା? ତାର ଆନ୍ସର କ'ଣ? "The dog slept under the table." ଠିକ୍ ସେହିପରି ଦେଖ ପିଲାମାନେ, "He ate an orange." ସେ ଗୋଟିଏ କମଲା ଖାଇଲା। ତ ଏଠାରେ ସେ କ'ଣ ଖାଇଲା କହିବା ନା କ୍ୱେଶ୍ଚନ୍ କଲେ, ତ ଏଠାରେ ହେଇଗଲା, "What did he eat?" ସେ କ'ଣ ଖାଇଲା? ଠିକ୍ ଅଛି ପିଲାମାନେ, ଚାଲ ଏପରି ଭାବରେ ଆମେ ସମସ୍ତ ନମ୍ବରଟା କରିନେବା। ଆନ୍ସର ଦେଇଛି ଦେଖ ଏ number, "Ranjan sat in his arm chair." Arm chair ଦେଖିତ ପିଲାମାନେ। ତ ଦେଖ, ଏଠାରେ ରଞ୍ଜନଟା ଆର୍ମ ଚେୟାରରେ ବସି। ତ ଏଠାରେ ଆମେ କ୍ୱେଶ୍ଚନ୍ କଲେ କ'ଣ ହେବା? ପ୍ରଥମେ ଆମେ କ୍ୱେଶ୍ଚନଟା ଭାବିବା ନିଜେ। ତ ଏଠାରେ କ୍ୱେଶ୍ଚନ୍ କଲେ ହେବ, ରଞ୍ଜନଟା କେଉଁଠାରେ ବସିଥିଲା? ତ ଏଠାରେ ହେଇଯିବ କ'ଣ ପିଲାମାନେ? କହିବେ ପିଲାମାନେ? ତ ଏଟା ହେଇଯିବ question, "Where did Ranjan sit" ହେବ। ଏଇଟା ହେଲା ତୁମ ଆନ୍ସର। ବୁଝିଲା ପିଲାମାନେ? "Where did Ranjan sit?" ଏଇଟା ହେଲା ତୁମ କ୍ୱେଶ୍ଚନ୍ ହେଲା। କ୍ୱେଶ୍ଚନ୍ ବନେଇଲା ଆମେ ହେଲା। ଚାଲ ଏବେ ଆମେ ନମ୍ବର ବିଟା ଲେଖିନେବା। ନମ୍ବର ବିଟା ଅଛି, "The passengers pushed the bus." ତ ଏଠାରେ ଆମେ କ୍ୱେଶ୍ଚନ୍ କଲେ, What did the passenger push? ଏଇଟା ହେଲା ତମ କ୍ୱେଶ୍ଚନ୍। ତ ଏଇଟା ଲେଖିବ ହେଲା। ଚାଲ ଏବେ ନମ୍ବର ସି ଯିବା, "The fisherman caught a big fish." ତ ଏଠାରେ କ୍ୱେଶ୍ଚନ୍ କରିହେବ, "What did the fisherman catch?" ଏଇଟା ହେଲା ତମର କ୍ୱେଶ୍ଚନ୍। ବୁଝିଗଲା? ଏବେ ନମ୍ବର ଡି ଯିବା, "I drank a glass of milk." ତ ଏଠାରେ କ'ଣ ହେବ? "What did you drink" ହେବ ହେଲା। ଏଇଟା ହେଲା ତମର କେତେ ନମ୍ବର? ଏଇଟା ହେଲା ତମର ଡି ନମ୍ବର। ବୁଝିହେଲା? ଚલો ନେକ୍ସଟ ଯିବା। ତ ଇ ନମ୍ବର ପିଲାମାନେ, ଏଇଟା ହେଉଛି, "The beggar stopped at the door." ତ ଭିକାରୀଟି ଡୋର୍ ପାଖରେ ଠିଆ ହେଲା। ତ ଏଠାରେ ହେବ ପିଲାମାନେ, "Where did the beggar stop?" Question mark ଦେବ ହେଲା। ନମ୍ବର ଏଫ୍ ଯିବା, "The woman cooked some food." ତ ଏଠାରେ ହେବ ଆନ୍ସର ପିଲାମାନେ, "What did the woman cook?" Number G ଯିବା ପିଲାମାନେ, "My father put the newspaper on the table." ତ ଏଠାରେ ହେବ, "What did Your father put on the table. ଏ ପ୍ରକାର ଲେଖିପାରିବ। ନମ୍ବର ଏଚ୍ ଦେଖିବା ପିଲାମାନେ। Number H, the truck carried cement. Answer ହେବ ପିଲାମାନେ, what did the truck carry ହେଇଯିବ ଏଠାରେ, ହେଲା CARRY। ତାପରେ ଯିବା number I, the children played football. ଏଠାରେ ହେବ ପିଲାମାନେ, what did the children play? Number J, I wrote two letters yesterday. ଏଠାରେ ପିଲାମାନେ, what did you write yesterday? ଏହିପରି ଭାବରେ ତୁମେ ଏହାକୁ କରିନେବ ପିଲାମାନେ। ନମ୍ବର 2 ଦେଖିବା, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କରିବା ପିଲାମାନେ। ପ୍ରଥମ କାଲି ରବିବାର ଥିଲା, ତ ଏଠାରେ କ'ଣ ହେବ ପିଲାମାନେ? କାଲିକୁ ୟେଷ୍ଟରଡେ କୁହାଯାଏ ନା, ୟେଷ୍ଟରଡେ ୱାଜ୍ ହେବ, ଥିଲା କହିଲେ ଆମେ ୱାଜ୍ ଲଗେଇଥାଉ ନା, ୟେଷ୍ଟରଡେ ୱାଜ୍ ସଣ୍ଡେ। ଏଇଟା ହେବ ତମ ପ୍ରଥମ ଆନ୍ସର। ବୁଝିଲା ପିଲାମାନେ? ତାପରେ ନମ୍ବର ବି ଦେଖ ପିଲାମାନେ, ବି ନମ୍ବର ହେବ କାଲି ଛୁଟି ଥିଲା। ଏଠି ଲେଖିବା ଆମେ yesterday, sorry, yesterday was a holiday. ବୁଝିଗଲା ପିଲାମାନେ? ମୁଁ କାଲି ଷ୍ଟେସନକୁ ଯାଇଥିଲି। ତ ଏଠାରେ ହେବ ପିଲାମାନେ answer, I went to the station. ଏଠାରେ ୟେଷ୍ଟରଡେ, ଲାଷ୍ଟକୁ ୟେଷ୍ଟରଡେ ଲଗେଇବ। ଚାଲ ପିଲାମାନେ, ଏବେ ନମ୍ବର ଡି ଦେଖିନେବା। ନମ୍ବର ଡି କହିଛି, ତୁମେ ସେଠାରେ ନଥିଲ କିନ୍ତୁ ତୁମର ବାପା ଥିଲେ। ତ ଏଠାରେ କ'ଣ ହେବ ପିଲାମାନେ? You ଲାଗିବ ନା, you ତ ବହୁତ ଜଣକୁ ବୁଝାଏ, you ଉପରେ ଆମେ ଜଣକୁ ବୁଝାଏ, ବହୁତ ଜଣକୁ ବୁଝାଏ, କିନ୍ତୁ ଆମେ you ଜାଗାରେ ୱେର୍ ଏକ ଲଗେଇଥାଉ। ତ you were not there, କମା ଦେବ ପିଲାମାନେ, ତାପରେ ଲେଖିବ but your father was there. Sorry, question mark ଲାଗିବନି, ଫୁଲ୍ ଷ୍ଟପ୍ ଦେବ। ବୁଝିଗଲା? ଏହିପରି ଭାବେ ଲେଖିବ। ତାପରେ ଦେଖନ୍ତୁ ପିଲାମାନେ, ଇ ନମ୍ବର ଦେଖିବା। କାଲି ପିଲାମାନେ ନନ୍ଦନକାନନରେ 10ଟି ଧଳା ବାଘ ଦେଖିଲେ। କ'ଣ ହେବ ପିଲାମାନେ କହିଲ? ତ ଏଠାରେ ଆନ୍ସର କ'ଣ ହେବ ପିଲାମାନେ? କାଲି ପିଲାମାନେ ନନ୍ଦନକାନନରେ 10ଟି ଧଳା ବାଘ ଦେଖିଲେ। ତ ଏଠାରେ ହେବ ପିଲାମାନେ, the children Saw 10, ଧଳା ଆଉ କ'ଣ ହେବ ପିଲାମାନେ? White tiger, T I G E R S, tigers at Nandankanan ଲେଖିବ, Nandankanan yesterday. କ'ଣ ହେଲା ପିଲାମାନେ ଦେଖ, the children saw 10 white tigers at Nandankanan yesterday. ଏତିକି ଲେଖିବା ଅଛି ପିଲାମାନେ। ଚାଲ ଏବେ ନମ୍ବର, ଦରଜି କନାଟିକୁ କାଟିଲା ଓ ଖଣ୍ଡିଏ ସାର୍ଟ ତିଆରି କଲା। କ'ଣ ହେବ ପିଲାମାନେ? The tailor cut the cloth and made a shirt. Made a shirt, ଏଟାରେ ଏ ଲାଗିବ ହେଲା, made a shirt ହେଲା। ଠିକ ଅଛି ପିଲାମାନେ। ନମ୍ବର ଜି, ତୁମ ଭଉଣୀ କାହିଁକି ସ୍କୁଲକୁ କାଲି ଗଲା ନାହିଁ? ତ ଏଠାରେ କ'ଣ ହବ? Why, why କହିଲେ କ'ଣ, କାହିଁକି? Why didn't, didn't ଲଗେଇଦେବା ପିଲାମାନେ, did not, ତା ଅର୍ଥ ହେଉଛି did not. Why didn't your sister go to school yesterday ଲାଗିଯିବ ପିଲାମାନେ। Why question mark ଲାଗିବ ପିଲାମାନେ, ଓକେ। ତ why didn't your sister go to school yesterday ଲାଗିବ ହେଲା। ସେ ଗଛଟି ଫୁଲ ନଥିଲା, କ'ଣ ହେବ? There were ଲେଖିବା ଏଠାରେ ପିଲାମାନେ, there were not any flowers ଶେଷରେ ସରି, ଶେଷରେ ମୁଁ ଲେଖିଲି ନାହିଁ, ଶେଷ ଲେଖିବ ପିଲାମାନେ ଇନ୍ that tree, ଏତିକି ଲେଖିବ ପିଲାମାନେ। ଚାଲ ଏବେ ଏ ଜୋତା କେଉଁଠାରୁ କିଣିଲ? ହେବ where did you buy this shoes? ତ ନମ୍ବର ଜେଟା ଯେପରି ଅଛି ସେପରି ଆମେ ଏହାକୁ ଲେଖିଦେବା। ତାର ଆନ୍ସର ଏଠାରେ ଦେଇଦେଇଛି ପିଲାମାନେ ଦେଖ, did you call me sir? ଆଜ୍ଞା ମୋତେ ଡାକିଲେ? Did you call me sir? ଠିକ ଅଛି। ଏବେ କେ ନମ୍ବର, କାଲି ତୁମ ବଜାରରୁ କି କି ଜିନିଷ କିଣିଲ? ତ ଏଠାରେ କ'ଣ ହେବ ପିଲାମାନେ ଦେଖ, ପ୍ରଥମେ ତ କେଉଁ କେଉଁ ଜିନିଷ କହିଛି ଆମେ ଲେଖିବା which Things, sorry ପିଲାମାନେ, ଆଉ ଥରେ ଲେଖିବା, which things did you buy from the market yesterday? ତ ଏ ଥିଲା ତୁମର ୱାର୍କବୁକ୍ର ଏକ୍ସରସାଇଜ 11। ଏହା ସବୁ ଦେଖି ତୁମେମାନେ କରିନେବ। Thank you for watching.